ॐ गुरुदेवाय विद्महे प्रेमदाताय धीमहि तन्नो गुरु प्रचोदयात्। ॐ के कैवल्यदाता सशरणागति ब्रह्मण्यनाथाय केशवाय नमो नमः। वन्दे गुरुनारायण आदिदेव सनातनम् वेदान्त ज्ञानदातारं सच्चिदानन्द विग्रहम् नित्यं शुद्धं निराभासं निराकार निरञ्जनं नित्यबोधं चिदानन्दं गुरु ब्रह्मा नमाम्यहम्। सत्यं शिवं सुन्दरं प्रसन्न ज्ञानविग्रहं योगारूढ महाबाहो सद्गुरु प्रतिमाम्यहम्। ज्ञानशक्ति समारूढं तत्त्वमाला विभूषितं भक्ति मुक्ति प्रदातारं तस्मै श्री गुरवे नमः। मन्नाथ श्री जगन्नाथ मद्गुरु श्री जगद्गुरु मदात्मा सर्वभूतात्मा तस्मै श्री गुरवे नमः। अखण्डानन्दबोधाय शिष्य सन्ताप हरिणे सच्चिदानन्दरूपाय केशवाय गुरवे नमः। केशवाय गुरवे नमः। केशवाय गुरवे नमः। चरमधर सुख सागर नित्य नूतन सुन्दर सुन्दर। चरमधर
ସୁଖ ସାଗର ନିତ୍ୟ ନୂତନ ସୁନ୍ଦର।
चरमधर सुख सागर नित्य नूतन सुन्दर।
ସୁଖ ସାଗର ନିତ୍ୟ ନୂତନ ସୁନ୍ଦର।
ଚରମ ବନ୍ଧୁ ଚରମ ପାଦ ଜୀବ ଜୀବନ ବଳାର ଚାନ୍ଦ।
ଚରମ ବନ୍ଧୁ ଚରମ ପାଦ ଜୀବ ଜୀବନ ବଳାର ଚାନ୍ଦ।
ଭକତି ପସରା ପ୍ରୀତି ଭଣ୍ଡାର ଚରମଧର
ସୁଖ ସାଗର ନିତ୍ୟ ନୂତନ ସୁନ୍ଦର। ସୁଖ ସାଗର ନିତ୍ୟ ନୂତନ ସୁନ୍ଦର।
ଯଦୁନନ୍ଦନ ସୁକାନ୍ତି ଧନ ଭକତ ହୃଦୟ ପ୍ରାଣ ସ୍ପନ୍ଦନ।
ଯଦୁନନ୍ଦନ ସୁକାନ୍ତି ଧନ ଭକତ ହୃଦୟ ପ୍ରାଣ ସ୍ପନ୍ଦନ।
ଭବତାପନାଶୀ ହିମଚନ୍ଦନ ନିଖିଳ ବିଶ୍ୱ ପ୍ରାତ ବନ୍ଦନ।
ଚରମ ପାଣି ଶ୍ରୀ ଗୁରୁମଣି ଚରମନାଥ ପ୍ରାଣ ସଙ୍ଗାତ।
ଚରମ ପାଣି ଶ୍ରୀ ଗୁରୁମଣି ଚରମନାଥ ପ୍ରାଣ ସଙ୍ଗାତ।
ସୁଖ ସାଗର, ନିତ୍ୟ ନୂତନ ସୁନ୍ଦର।
ପରମ ପ୍ରେମମୟ, ପରମ କାରୁଣିକ, ଯୁଗାବତାର ଭାବଗ୍ରାହୀ ଗୁରୁସ୍ୱାମୀ, କମନୀୟ କାନ୍ତି ନାୟକ, ଅନୁପମ ଶାନ୍ତିଦାୟକ, ମୋ ଶୂନ୍ୟ ହୃଦୟର ପୂର୍ଣ୍ଣ ପୁରୁଷ, ମୁନିଜନ ମାନସ ହଂସ, ଅବ୍ୟକ୍ତ ଅମଳାନନ୍ଦ ଦିବେନ୍ଦୁ ସଚିଦାନନ୍ଦ, ନିତ୍ୟସୁଧ ନିରଞ୍ଜନ ସାକାର ଚିନ୍ମୟ ଘନ, ସମତା ଦୃଷ୍ଟି ସାମନ୍ତ ଦ୍ୱୈତାଦ୍ୱୈତ ବିବର୍ଜିତ, ସର୍ବତନ୍ତ୍ର ସାର୍ବଭୌମ ସ୍ୱତନ୍ତ୍ର ଭାରତୀ ମୁକ୍ତି ମନ୍ତ୍ର, ନିର୍ଗୁଣ ନିରୁପାଧି କୃପା କଲ୍ୟାଣ ବାରିଧି, ଚରମ ଜ୍ଞାନ ସାମନ୍ତ କୋଟି କୈବଲ୍ୟନାଥ, ସେଇ ଅବ୍ୟକ୍ତ ମଣ୍ଡଳାଧିପତି ଅନନ୍ତ ଶ୍ରୀ ସମ୍ପନ୍ନ ଚରମନାଥ ଗୁରୁସ୍ୱାମୀ, ଭକ୍ତବାଞ୍ଛା କଳ୍ପତରୁ ପ୍ରପନ୍ନ ପାରିଜାତ କେଶବ ନାରାୟଣଙ୍କର ଶଙ୍କର ବିରଞ୍ଚି ବାଞ୍ଛିତ ଅଭୟ ନିର୍ଭୟ ପରମ ପାବନ ପଦ ପଙ୍କଜରେ ସର୍ବାଦୌ ମାନସିକ ଭାବରେ କୋଟି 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 ଅନନ୍ତ କୋଟିବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ ଆଜିର ମହାନ ଜାଗତିକ ବ୍ରହ୍ମଣାକ୍ଷର ଶାନ୍ତି ମହାଯଜ୍ଞ ପୁଣି ତ୍ରିଦିବସୀୟ ସତ୍ସଙ୍ଗ କାର୍ଯ୍ୟକ୍ରମର ମଞ୍ଚ ପରିଚାଳକ, ରଙ୍ଗଟି ଦେହର କଳା ହେଲେ ନାମଟି ଗୌରାଙ୍ଗ, ହୃଦୟ ଯେହେତୁ ଗୋରା ସେଇଥିପାଇଁ ନାମଟା ଗୌରାଙ୍ଗ। ତେବେ ସେ ଗୌରାଙ୍ଗ ଭାଇ ମହୋଦୟ, ବିଶ୍ୱଭାତୃତ୍ୱ ଦିବ୍ୟାତ୍ମା ପରିଷଦ ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘ କ୍ଷିତିଜ୍ୟୋତି ଆଶ୍ରମ ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗାର ଏଠାରେ ଉପସ୍ଥିତ ଥିବା ସମସ୍ତ ସତ୍ସଙ୍ଗ କାର୍ଯ୍ୟନିର୍ବାହୀ କର୍ମକର୍ତ୍ତା ବୃନ୍ଦ, ସଂଘ ପରିଷଦର ସମସ୍ତ କର୍ମକର୍ତ୍ତା ବୃନ୍ଦ, ବାଦ୍ୟଯନ୍ତ୍ରରେ ସହଯୋଗ କରୁଥିବା ଭାଇମାନେ, ପୂଜା କାର୍ଯ୍ୟରେ ବିନିଯୁକ୍ତ ପୂଜକ ମଣ୍ଡଳୀ, ଯଜ୍ଞ ଆଚାର୍ଯ୍ୟ ବୃନ୍ଦ, ଖନ୍ଦାଶାଳରେ ଅନ୍ନ ବ୍ୟଞ୍ଜନ ପ୍ରସାଦରେ ପ୍ରସ୍ତୁତିରେ ଥିବା ସମସ୍ତ ଖନ୍ଦାଶାଳ ଭାଇମାନେ, ଏଠି ଉପସ୍ଥିତ ଥିବା ପଶ୍ଚିମାଞ୍ଚଳର ସମସ୍ତ କେନ୍ଦ୍ର ସଂଗଠନ, ଜିଲ୍ଲା ସଂଗଠନ, ଶାଖା ସଂଗଠନ ଅନ୍ତର୍ଗତ ଉପସ୍ଥିତ ସତ୍ସଙ୍ଗ ନିର୍ବାହୀ କର୍ମକର୍ତ୍ତା ବୃନ୍ଦ, ସର୍ବୋପରି ସାରା ଓଡ଼ିଶା, ଭାରତ ବାହାରୁ ମଧ୍ୟ ଆସିଥିବା କେଶବ ଆଶ୍ରିତ ଭକ୍ତଜନ ଯିଏ ବି ଏଠି ଉପସ୍ଥିତ ଅଛନ୍ତି, ଅବ୍ୟକ୍ତ ମଣ୍ଡଳାଧିପତି ଚରମନାଥଙ୍କର ବ୍ୟକ୍ତ ଲୀଳା ପିପାସୁ ସମସ୍ତ ଗୁରୁଭ୍ରାତା ଗୁରୁଭଗିନୀ, ସଦାତ୍ମା ଦିବ୍ୟାତ୍ମା ଚିଦାତ୍ମା ବ୍ରହ୍ମ ଜିଜ୍ଞାସୁ ସତ୍ସଙ୍ଗ ପ୍ରେମୀ ଈଶ୍ୱର ଅଭିମୁଖୀ ଭଗବତ କଥା ପିପାସୁ ଆବାଳ ବୃଦ୍ଧ ବନିତା, ଏ ଡାକବାଜି ଯନ୍ତ୍ର ଯେପର୍ଯ୍ୟନ୍ତ କର୍ଣ୍ଣଗୋଚର ହେଉଥିବ ସେ ପରିବେଶ ପରିଧି ଭିତରେ ଥିବା ସମସ୍ତ ଜ୍ଞାନୀ ଜୀବଗଣ, ସମସ୍ତ ଆତ୍ମା ରାମ, ଏ ସୃଷ୍ଟିର ସକଳ ଗୁରୁ ସମ୍ପ୍ରଦାୟ, ସମସ୍ତଙ୍କର ଇଷ୍ଟ ଦେବ, ଭକ୍ତ ଶିଷ୍ୟ ଅନୁଗତ ଆଶ୍ରିତ ଯୁବ ସମାଜ, ସାଧୁ ସମାଜ, ମଦୀୟ ସନ୍ଥ ସମାଜ, ମୋର ପୂର୍ବବର୍ତ୍ତୀ ଆଲୋଚକ ଦିବାକର ଦାସ ମହୋଦୟ ଏବଂ ଭଗବାନଙ୍କର ଅନନ୍ତମୟ ଏ ଅମୃତମୟ ସୃଷ୍ଟିର କୀଟ ଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ନିଷ୍କପଟ ଚିତ୍ତରେ ଗୁରୁ ଜ୍ଞାନରେ ସଶ୍ରଦ୍ଧ ସପ୍ରେମ ସଭକ୍ତି ସସ୍ନେହ ଗୁରୁସ୍ୱାମୀ ପ୍ରଣାମ।
ବୋଲିଏ ଆନନ୍ଦେ କବାର ହରି ହରି ବୋଲ।
ହରି ଅନନ୍ତ, ହରି କଥା ଅନନ୍ତ। ଭକ୍ତ ଭଗବାନଙ୍କର କଥା, ଜୀବ ପରମର କଥା, ଆତ୍ମା ପରମାତ୍ମାର କଥା, ଗୁରୁ ଶିଷ୍ୟ ପରମ୍ପରାର କଥା, ସୃଷ୍ଟି ଆଉ ସ୍ରଷ୍ଟା ପୁରୁଷଙ୍କ ସମ୍ବନ୍ଧରେ କଥା। ଏଇ କଥା, ଏଇ ଗାଥା, ଏଇ ଅମୃତ ବଚନ ହଉଛି ପ୍ରଭୁଙ୍କ ବଚନ ପ୍ରବଚନ। ଯେଉଁମାନେ ଭଗବାନଙ୍କୁ ଭଲ ପାଆନ୍ତି, ଏ ସୃଷ୍ଟିର କର୍ତ୍ତା ଯେ ପ୍ରକୃତରେ ପରମାତ୍ମା ଈଶ୍ୱର, ଏ କଥାକୁ ଯିଏ ହୃଦୟବତାର ସହିତ ସ୍ୱୀକାର କରନ୍ତି, ସେମାନେ ଦିନ ଦିନ ବର୍ଷ ବର୍ଷ ଧରି ପ୍ରଭୁଙ୍କର ଚରଣାରବିନ୍ଦରେ ନିଜକୁ ଯିଏ ଚିତ୍ତବୃତ୍ତିକୁ ସମର୍ପଣ କରିଛି, ସେଇମାନେ ହିଁ ଏ କଥାବସ୍ତୁରେ ଆଗ୍ରହ ରଖନ୍ତି, ସେଇମାନେ ହିଁ ସତସଙ୍ଗକୁ ଧାଇଁ ଆସନ୍ତି, ଆଉ ସେଇମାନେ ଈଶ୍ୱର ଉପାସନା କରନ୍ତି, ସେଇମାନେ ସତ୍ୟ ଧର୍ମକୁ ଜାଣିବାକୁ ଇଚ୍ଛା କରନ୍ତି, ସେଇମାନେ ଦାନ ପୁଣ୍ୟ କରନ୍ତି। ବୁଝିପାରିଲେ? ତେବେ ଭାଇ ଭଉଣୀ ମାନେ, ସେଇ ଭାଇ ଭଉଣୀ ମାନଙ୍କର ଏଇ ଯୋଉ ସମାବେଶ, ସମସ୍ତଙ୍କର ହୃଦୟରେ ସେଇ ଗୁରୁସ୍ୱାମୀ ଚରମନାଥଙ୍କୁ ଦର୍ଶନ କରି ମୁଁ ନିଜକୁ କୃତାର୍ଥ ମଣୁଛି। ତେବେ ଆଜିର କାର୍ଯ୍ୟକ୍ରମରେ ସିଏ ମୋତେ ଯାହା କୁହେଇବେ, ମୁଁ ଆପଣମାନଙ୍କ ନିକଟରେ ତାହା କହିବି। କହିଲା ବାଲା ମୁଁ ନୁହେଁ କି ଶୁଣିଲା ବାଲା ବି ଆପଣମାନେ ନୁହନ୍ତି। କାରଣ ସିଏ ଯଦି ଆମକୁ ସୁଯୋଗ ନ ଦେଇଥାନ୍ତେ ମୁଁ ନା ଆସିପାରିଥାନ୍ତି, ନା ଆପଣମାନେ ବି ଆସିପାରିଥାନ୍ତେ। ତେଣୁ ସତସଙ୍ଗ ଭାଗ୍ୟରେ ଥିଲେ ମିଳେ। ସତସଙ୍ଗ ହଉଛି କୋଟି ଜନ୍ମର ତପସ୍ୟାର ଫଳ। ତେଣୁ ଆଜି ଯଦି ବା ଆପଣମାନେ ସତସଙ୍ଗରେ ବସିପାରିଛନ୍ତି, କେବଳ ତାଙ୍କରି ହେଉଛି କୃପା, କଲ୍ୟାଣ, ଆଶୀର୍ବାଦ। ତେବେ ଭାଇ ଭଉଣୀ ମାନେ, ମୁଁ ପ୍ରଥମେ କେତେଟା ସାର୍ବଜନୀନ କଥା ଉପରେ ଟିକେ ଆଲୋକପାତ କରି ମୁଁ ତାପରେ ଠାକୁର କେଶବ ନାରାୟଣଙ୍କର ବିଶେଷତା ଉପରେ, ସେ ଜଗତକୁ ଆସିଛନ୍ତି, ନିରାକାର ସାକାର ହେଇଛନ୍ତି, ଜଗତକୁ କୌଣସି ଦର୍ଶନ ତତ୍ତ୍ୱ ଦେଇଛନ୍ତି, ସେ ସମ୍ପର୍କରେ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବି। ତା ପୂର୍ବରୁ ସାଧାରଣ ଭାବରେ, ସାର୍ବଜନୀନ ଭାବରେ ଏ ସାରା ସମାଜକୁ, ସମଗ୍ର ପୃଥିବୀବାସୀଙ୍କୁ ମୋର ଗୋଟେ କିଛି ବାର୍ତ୍ତା, ସେ ବାର୍ତ୍ତାକୁ ଆଲୋଚନା କରି ପରବର୍ତ୍ତୀ ପର୍ଯ୍ୟାୟକୁ ଯିବି। ତେବେ ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରିଥିବା, ଯାହାଙ୍କୁ ଏପର୍ଯ୍ୟନ୍ତ ମୁଁ ଆଡ୍ରେସ କରିପାରିନି, ମୋର ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରିଥିବା ଠାକୁର କେଶବ ନାରାୟଣଙ୍କର ଶିକ୍ଷାଗୁରୁ ବିଜୟାନନ୍ଦ ଗୋସ୍ୱାମୀଙ୍କର ଧର୍ମପତ୍ନୀ, ଜଗତ ଜନନୀ, ପୁଣ୍ୟ ଶ୍ଲୋକା, ଲୋକମାତା କୁନ୍ତଳା ଦେବୀଙ୍କର ଅଭୟ ଚରଣାରବିନ୍ଦ ଯୁଗଳେ ଏ ଅଧମ ପୁତ୍ରର ବାର ବାର ଅନନ୍ତ କୋଟି ବାର ଭୂମିପାତ ଦଣ୍ଡବତ। ତେ ଭାଇ ଭଉଣୀ ମାନେ, ଧରାପୃଷ୍ଠକୁ ଶ୍ରେଷ୍ଠ ଜୀବ ମଣିଷ କଣ କରିବାକୁ ଆସିଛି? କାଉ, କୋଇଲି, ଛେଳି, ମେଣ୍ଢା, ଗଧ, କୁକୁର, ଇଏ 56 କୋଟି ଜୀବ ଭିତରେ ମଣିଷ ହଉଛି ଶ୍ରେଷ୍ଠ। ମଣିଷର କରଣୀୟ କର୍ତ୍ତବ୍ୟ କଣ? ସମସ୍ତେ ତ ଖାଉଛନ୍ତି, ପିଉଛନ୍ତି, ବଞ୍ଚିଛନ୍ତି, ହଁ କି ନାହିଁ? ପକ୍ଷୀ ବି ସକାଳ ପାହିଲେ ଖାଦ୍ୟ ଅନ୍ୱେଷଣରେ ଡେଣା ଝାଡି ଏ ଜଙ୍ଗଲରୁ ସେ ଜଙ୍ଗଲକୁ ଉଡି ଯାଉଛି। ମଣିଷ ସେମିତି କିଏ ଚାକିରି କରିଛି, କିଏ ବେପାର କରୁଛି, କିଏ ବା ଆଳୁ, ବାଇଗଣ, ଟମାଟୋ ବସିକିରି ବିକ୍ରି କରୁଛି। ଏମିତି ବିଭିନ୍ନ ଭାବରେ ପେଟ ପୋଷିବା ପାଇଁ ମଣିଷ ଜୀବିକା ନିର୍ବାହ କରୁଛି। ତେବେ ଶ୍ରେଷ୍ଠ ଜୀବ ମଣିଷ ଧରାପୃଷ୍ଠକୁ କଣ କରିବାକୁ ଆସିଛି? ଯେପର୍ଯ୍ୟନ୍ତ ମଣିଷ ନିଜର ପରିଚୟ ନିଜେ ଖୋଜି ପାରି ନାହିଁ, ସେ ପର୍ଯ୍ୟନ୍ତ ସେ କହୁଥିବ ଗୋଟେ କଥା, ଅନ୍ତରରେ ସାଇତି ଥିବ ଆଉ ଗୋଟେ କଥା। ତାକୁ ଠାକୁରେ ଚରମରେ କହିଲେ ସେ କପଟି ବ୍ୟକ୍ତି।
ହରି ହରି ବୋଲ।
କହିଲେ ଅନ୍ତର ବାହାର ଯାହାର ସମାନ ନୁହେଁ, ତାକୁ କୁହାଯାଏ କପଟି ବ୍ୟକ୍ତି। ବୁଝିପାରିଲ? ତେବେ ମଣିଷ କାହିଁକି କପଟତା ଆଚରଣ କରେ? ନା ନିଜର ସ୍ୱାର୍ଥ ହାସଲ କରିବା ପାଇଁ। ମଣିଷ ସ୍ୱାର୍ଥୀ କାହିଁକି ହେଇଯାଏ? ନା ନିଜର ପରିଚୟ ସେ ପାଇନଥାଏ ବୋଲି। ଯେତେବେଳେ ମଣିଷ ନିଜର ପରିଚୟ ପାଇଯିବ, ମୁଁ କିଏ, ମୁଁ ଧରାପୃଷ୍ଠକୁ କାହିଁକି ଆସିଛି, ମୋର କରଣୀୟ କର୍ତ୍ତବ୍ୟ କଣ, ମତେ କିଏ ପଠେଇଛି, ଏଇଗୁଡ଼ିକ ଧାରଣା ଯେତେବେଳେ ତା ଭିତରେ ଆସିଯିବ, ସିଏ ତ ଜଗତର କଲ୍ୟାଣ କରିବାକୁ ଆସିଛି ବୋଲି ବୁଝିଯିବ। ତେବେ ତାର ପର କିଏ ଆଉ ତାର ନିଜର କିଏ? ସମସ୍ତେ ନିଜର। ବୁଝିପାରୁଛନ୍ତି ନା? କାହା ପ୍ରତି ତା ମନରେ ରାଗ, ଦ୍ୱେଷ, ଅବିଦ୍ୟା, ଅସ୍ମିତା, ଅଭିନିବେଶ, ଏ ପଞ୍ଚ କ୍ଲେଶ ସିଏ କାହା ପ୍ରତି ପ୍ରୟୋଗ କରିବ ନାହିଁ। ତେବେ ନିଜର ପରିଚୟ ପାଇପାରିଲେ ନିଜର କର୍ତ୍ତବ୍ୟ ସମ୍ବନ୍ଧରେ ଏ ମାନବ ସଚେତନ ହେଇପାରିବ, ଉଚିତ ବାଟକୁ ଧରି ଜୀବନ ଯାପନ କରି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ତେବେ ଉଚିତ ପଥରେ ଗଲେ ଲକ୍ଷ୍ୟସ୍ଥଳରେ ନିଶ୍ଚୟ ସେ ପହଞ୍ଚି ଯିବ। ବାଟ ନ ଧରିଲେ କୋଟିପତି ହେଲେ ବି ଶାନ୍ତି ପାଇପାରିବ। ତେଣୁ ବାଟ ଧରିବାକୁ ପଡିବ। ବାଟଟା କଣ? ଆପଣମାନେ ଯଦି ଠାକୁର ଚରମନାଥଙ୍କର ଚରମ ପୁସ୍ତକ ପଢିଥିବେ, ଗ୍ରନ୍ଥ ବ୍ରହ୍ମ ଅମଳ ବିମଳ ଶାସ୍ତ୍ର, କଳିଯୁଗର ଯୁଗୋପଯୋଗୀ ଆଲୋକବର୍ତ୍ତିକା, ତାକୁ ଯଦି ଆପଣମାନେ ପାଠ କରିଥିବେ କେବେ, ତେବେ 3 ନମ୍ବର ସଂଖ୍ୟା ଚରମରେ ଠାକୁରେ ମୋର କହିଲେ, ମୁଁ ତତେ ଅଭୟ ଦେଉଛି, ମୁଁ ତତେ କଲ୍ୟାଣ କରୁଛି, ମୋ ବାଟରେ ଥିଲେ ତୁ ନିଶ୍ଚୟ ଲକ୍ଷ୍ୟ ଭେଦ କରିବୁ।
ହରି ହରି ବୋଲ।
ତେବେ ତାଙ୍କ ବାଟରେ ଯଦି ଆମେ ଥିବା, ନିଶ୍ଚୟ ଲକ୍ଷ୍ୟ ଭେଦ କରିବା। ତେବେ ବାଟଟା କଣ ସଜନ ବୃନ୍ଦ? ବାଟଟା ଜାଣିଲେ ସିନା। ବାଟଟା ଆଲୋକିତ ନା ଅନ୍ଧକାର? ବାଟଟା ଚାକଚିକଣ ପିଚୁ ନା ଖାଲ ଢିପ? ବାଟଟା କେମିତିଆ? ସେ ବାଟଟାକୁ ଜାଣିଲେ ପୁଣି କେତେ ଦୂର ପଥ ଅତିକ୍ରମ କରିବାକୁ ପଡିବ, କେତେ ଦୂର ପଥ, ଲକ୍ଷ୍ୟସ୍ଥଳ କୋଉଠି, ବୁଝିପାରିଲ? ଜାଣିପାରିଲେ ଯାଇ ତୁମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଇ ପାରିବ। ଦୁନିଆରେ ତ ଧର୍ମାନୁଷ୍ଠାନ ବହୁତ ଜାଗାରେ ହଉଛି। ନୃସିଂହନାଥ ପବିତ୍ର କ୍ଷେତ୍ରରେ ଚାରି ଯୁଗର ଭକ୍ତମାନଙ୍କର ଆଜି ମେଳି ହେଇଛି। ଏକଥା ଜାଣିଛନ୍ତି ନା ଜାଣିନାହାନ୍ତି? ଚାରି ଯୁଗର ମୀମାଂସା ସୂତ୍ରକୁ ଧରି କଳି ଯୁଗରେ ପ୍ରଭୁ ପୂର୍ଣ୍ଣ ବ୍ରହ୍ମ ଚରମନାଥ ଧରାବତରଣ କରିଛନ୍ତି, ଆଉ ଚାରି ଯୁଗ ଭକ୍ତମାନଙ୍କର ମନସ୍କାମନା ସେ ପୂର୍ଣ୍ଣ କରୁଛନ୍ତି।
ହରି ହରି ବୋଲ।